ଜବାକୁସୁମସଙ୍କାଶಂ କାଶ୍ୟପେୟ ମହାଦ୍ୟୁତିಂ ଧନ୍ତ୍ୱାରି ସର୍ବପାପଘ୍नं ପ୍ରଣୋତସ୍ମି ଦିବାକରಂ। ସେଇ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରି ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଆସନ୍ତା ଇଂରାଜୀ 2024 ମସିହା ଫେବୃଆରୀ 16 ତାରିଖରେ ମାଘ ସପ୍ତମୀ ପଡ଼ୁଅଛି। ସେଇ ସୂର୍ଯ୍ୟ ଦେବତାଙ୍କର ଅର୍ଚ୍ଚନାର ପୂଜା କରିବାର ଦିନ, ଯାହାକି ସପ୍ତ ରଥ ଦିନ ମଧ୍ୟ କୁହାଯାଇଥାଏ, ସପ୍ତ ଅଶ୍ୱ ରଥ ଦିନ। ଅର୍ଥାତ୍ ଏହି ଦିନରେ ସୂର୍ଯ୍ୟ ଦେବତାଙ୍କୁ ସପ୍ତ ଅଶ୍ୱ ଯୁକ୍ତ ଏକ ରଥ ପ୍ରାପ୍ତ ହେଇଥିଲା, ସେ ଗ୍ରହଣ କରିଥିଲେ। ଏହାକୁ ସପ୍ତାଶ୍ୱ ରଥ ଦିନ ମଧ୍ୟ କୁହାଯାଏ। ସନାତନ ଧର୍ମରେ ଆମର ପାଞ୍ଚଟି ସମ୍ପ୍ରଦାୟ ଥିଲା: ଗଣେ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର। ଏହି ପାଞ୍ଚଟା ଉପାସନା କରିବାର ବିଧି। ଯେଉଁମାନେ ଗଣେଶଙ୍କୁ ପୂଜା କରୁଥିଲେ ତାଙ୍କୁ ଗାଣପତ୍ୟ କୁହାଯାଉଥିଲା। ଯେଉଁମାନେ ନାରାୟଣଙ୍କୁ ପୂଜା କରୁଥିଲେ, ବିଷ୍ଣୁଙ୍କୁ ପୂଜା କରୁଥିଲେ, ସେମାନଙ୍କୁ ବୈଷ୍ଣବ ସମ୍ପ୍ରଦାୟ କୁହାଯାଉଥିଲା। ଏବଂ ଯେଉଁମାନେ ରୁଦ୍ର ଭଗବାନ ଦେବଦେବ ମହାଦେବଙ୍କୁ ଅର୍ଚ୍ଚନା କରୁଥିଲେ ତାଙ୍କୁ ଶୈବ ସମ୍ପ୍ରଦାୟ କୁହାଯାଉଥିଲା। ଏବଂ ଯେଉଁମାନେ ଦେବୀଙ୍କର ଶକ୍ତି ଉପାସକ ଥିଲେ ସେମାନଙ୍କୁ ଶାକ୍ତ କୁହାଯାଉଥିଲା, ଶାକ୍ତ ଉପାସକ। ଏବଂ ଯେଉଁମାନେ ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ ସେମାନଙ୍କୁ ସୌର କୁହାଯାଉଥିଲା। ଏହି ପାଞ୍ଚଟି ସମ୍ପ୍ରଦାୟ ସନାତନ ଧର୍ମରେ ମୁଖ୍ୟ ଥିଲା ଉପାସନା କରିବାର ମାଧ୍ୟମ। ସେଇ ସୂର୍ଯ୍ୟ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଜଗତର ପିତା। ସେ ହେଉଛନ୍ତି ଶକ୍ତି, ସେ ହେଉଛନ୍ତି ପାଳନକର୍ତ୍ତା। ପିତା ରୂପରେ ସୂର୍ଯ୍ୟ ହେଉଛନ୍ତି ପାଳନକର୍ତ୍ତା। କୁହାଯାଇଛି, ଉଦୟେ ବ୍ରହ୍ମଣ ରୂପଂ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ଉଦୟେ ବ୍ରହ୍ମଣ ରୂପଂ, ଉଦୟ କାଳରେ ସୂର୍ଯ୍ୟ ବ୍ରହ୍ମାଙ୍କର ସ୍ୱରୂପ, ମଧ୍ୟାହ୍ନେ ସେ ଶିବଙ୍କର, ମହେଶ୍ୱରଙ୍କର, ରୁଦ୍ରଙ୍କର ସ୍ୱରୂପ ଏବଂ ଅସ୍ତକାଳରେ ପାଳନକର୍ତ୍ତା ବିଷ୍ଣୁଙ୍କର ସ୍ୱରୂପ। ସେ ତ୍ରିଦେବଙ୍କର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ ରୂପରେ ବିଚାର କରାଯାଇଥାଏ। ସେଇ ସୂର୍ଯ୍ୟଙ୍କର ଦିନ ହେଉଛି ମାଘ ମାସ ଶୁକ୍ଳ ସପ୍ତମୀ, ଯେଉଁଟା ମାଘ ସପ୍ତମୀ କୁହାଯାଏ। ସେଇ ମାଘ ସପ୍ତମୀରେ ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ପୂଜା କରାଯାଏ। ପୂଜାର ଅର୍ଥ ହେଉଛି କୃତଜ୍ଞତା ଜଣେଇବା, ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବା, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ପୂଜାର ଅର୍ଥ ଏହା। ସେଇ ସୂର୍ଯ୍ୟ ଜଗତକୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ପାଳନ କରୁଛନ୍ତି, ପିତା ରୂପରେ ଶକ୍ତି ପ୍ରଦାନ କରୁଛନ୍ତି, ତାଙ୍କ ତେଜରେ ସମସ୍ତେ ତେଜିଆନ, ତାଙ୍କର ବଳରେ ସମସ୍ତେ ବଳିଆନ, ଏଇ ଜୀବ ଜଗତ ସମସ୍ତେ। ସେଇ ସୂର୍ଯ୍ୟଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଦେବାର ଦିନ, ଅର୍ଥାତ୍ ପୂଜା କରିବାର ଦିନ ହେଉଛି ଏଇ ମାଘ ମାସ ଶୁକ୍ଳ ସପ୍ତମୀ। ଆମର ବିଶେଷ କରି ଉତ୍କଳରେ ଯେଉଁ କୋଣାର୍କରେ ସୂର୍ଯ୍ୟ ମନ୍ଦିର ଥିଲା, ତାହାର ପ୍ରମାଣ ସୂର୍ଯ୍ୟଙ୍କୁ କେତେ ଆମେ ପୂଜା କରୁଥିଲୁ ତାଙ୍କର ପ୍ରମାଣ ହେଉଛି ସେଇ କୋଣାର୍କର ସୂର୍ଯ୍ୟ ମନ୍ଦିର। ସେଇ ସୂର୍ଯ୍ୟ ମନ୍ଦିରରେ ସମସ୍ତେ ପୂଜା କରନ୍ତି। ଆମର ଏମିତି ବି ବୈଦିକ ପୂଜା ପଦ୍ଧତିରେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ଶରୀର ସ୍ୱାସ୍ଥ୍ୟ, ରୋଗମୁକ୍ତ, ଐଶ୍ୱର୍ଯ୍ୟ, ଶକ୍ତି ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ସୂର୍ଯ୍ୟଙ୍କ ଉପାସନା ଆମେ ପ୍ରତ୍ୟେକ ଦିନ ଆମ ଜୀବନରେ କରିଥାଉ। ଏବଂ ବିଶେଷ କରି ଏଇ ମାଘ ମାସ ଶୁକ୍ଳ ସପ୍ତମୀରେ ଏକ ବିଶେଷ ଦିନ, ଯାହାକୁ ଏ ବିଶେଷ ଦିନରେ ନିଶ୍ଚିତ ସୂର୍ଯ୍ୟଙ୍କୁ ଉପାସନା, ସୂର୍ଯ୍ୟଙ୍କ ମନ୍ତ୍ରରେ ଯଜ୍ଞ, ସୂର୍ଯ୍ୟଙ୍କ ମନ୍ତ୍ରରେ ଜପ ଏବଂ ସୂର୍ଯ୍ୟଙ୍କ ଗାୟତ୍ରୀ ଜପ କରିବା ଦ୍ୱାରା ନିଶ୍ଚିତ ମାନବ ସମାଜର କଲ୍ୟାଣ ଏବଂ ନିଜର କଲ୍ୟାଣ ମଧ୍ୟ ସାଧିତ ହୋଇଥାଏ। ସେହି ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ଏବଂ ପିତା କାରକ ଏବଂ ଆମ ଗ୍ରହ ଜଗତରେ ସେ ହେଉଛନ୍ତି ପିତା, ସେ ନିଶ୍ଚିତ ଆମମାନଙ୍କର ପାଳନକର୍ତ୍ତା, ତାଙ୍କ ଦ୍ୱାରା ଆମେ ଶକ୍ତି ପ୍ରାପ୍ତ କରିଥାଉ। ନିଶ୍ଚିତ ଆପଣମାନେ ଏଇ ମାଘ ମାସ ଶୁକ୍ଳ ସପ୍ତମୀରେ ସୂର୍ଯ୍ୟଙ୍କ ପୂଜା ନିଶ୍ଚିତ ଆପଣ କରିବେ। ସୂର୍ଯ୍ୟଙ୍କର ପ୍ରିୟ ହେଉଛି ଧାତୁ ରୂପରେ ତାଙ୍କର ତମ୍ବା। ତମ୍ବା ପାତ୍ରରେ ତାଙ୍କୁ ଯଦି ଆପଣ ଅର୍ଘ୍ୟ ଦେଉଛନ୍ତି, ତାଙ୍କର ଚନ୍ଦନ ହେଉଛି ରକ୍ତ ଚନ୍ଦନ, ତାଙ୍କର ପ୍ରିୟ ପୁଷ୍ପ ହେଉଛି ରକ୍ତ କରବୀର। ଏହି ପୁଷ୍ପ ମାଧ୍ୟମରେ ଯଦି ତାଙ୍କୁ ଆମେ ଅର୍ଚ୍ଚନା କରୁଛୁ, ଅର୍ଘ୍ୟ ଦେଉଛୁ, ପୂଜା କରୁଛୁ, ଜପ କରୁଛୁ, ଯଜ୍ଞରେ ଆହୁତି ଦେଉଛୁ, ନିଶ୍ଚିତ ସେଇ ସୂର୍ଯ୍ୟ ଆମ୍ଭମାନଙ୍କୁ ମଙ୍ଗଳ କରିବେ। ଆମର ସର୍ବ ସୁଖ ସୌଭାଗ୍ୟ ଜୀବ ଜଗତ ପୃଥିବୀର କଲ୍ୟାଣ କରିବେ ନିଶ୍ଚିତ। ତେଣୁ ଆପଣମାନେ ନିଶ୍ଚିତ ଏହି ମାଘ ମାସ ଶୁକ୍ଳ ସପ୍ତମୀରେ ଆସନ୍ତା ଫେବୃଆରୀ 16 ତାରିଖ ଶୁକ୍ରବାର ଦିନ ପଡ଼ୁଅଛି, ଆପଣ ଏହି ଦିନରେ ନିଶ୍ଚିତ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ସୂର୍ଯ୍ୟ ଉଦୟ ହେବା ମାତ୍ରେ ହିଁ ଆପଣ ଦେବତାଙ୍କ, ସୂର୍ଯ୍ୟ ଦେବତାଙ୍କୁ ଆମର ପୂଜା କରିବାର ପ୍ରଥା ଅଛି। ନିଶ୍ଚିତ ଆପଣ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତ୍ରି 4ରୁ ଆରମ୍ଭ ହୋଇଥାଏ, ସେଇ ରାତ୍ରି 4ରୁ ଆପଣ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂର୍ଯ୍ୟ ଉଦୟ ହେବା ଆଗରୁ ଆପଣ ସୂର୍ଯ୍ୟଙ୍କର ପୂଜା କରିବା ପାଇଁ, ଆପଣ ଅର୍ଘ୍ୟ ଦେବା ପାଇଁ, ଜପ କରିବା ପାଇଁ ଆପଣ ପ୍ରସ୍ତୁତ ହୋଇ ରହିଥାନ୍ତୁ। ନିଶ୍ଚିତ ସେଇ ସୂର୍ଯ୍ୟ ଆପଣମାନଙ୍କର ସବୁ ପ୍ରକାର କୁଶଳ ମଙ୍ଗଳ କରିବେ, ଆପଣଙ୍କ ଜୀବନର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଜି ଏଇଠି ମୁଁ ସମାପନ କଲି। ପୁଣି ଏକ ନୂତନ ବିଷୟ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।